ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି 2/12/2021, ଗୁରୁବାର, ମାର୍ଗଶିର ମାସ ଗୁରୁବାର। ଆଜି ଲକ୍ଷ୍ମୀଙ୍କର ପୂଜା, ଲକ୍ଷ୍ମୀ ପୁରାଣ ବାଜୁଛି। ସମସ୍ତ ହିନ୍ଦୁ ଓଡ଼ିଆ ଲୋକଙ୍କ ଘରେ ଆଜି ଘରେ ଏବଂ ବାହାରେ ସବୁ ଚିତା ପଡ଼ିଛି, ଦୀପ ଜଳୁଛି, ପୂଜା ପାଠ ଚାଲିଛି। ଦେଖନ୍ତୁ, ଆଜି ବହୁତ କୁହୁଡ଼ି। ଏଇ ଦ୍ୱାର ମୁହଁରେ ଝୋଟି ପଡ଼ିଛି ଏବଂ ମଝିରେ ଦୀପ ଜଳୁଛି। କୁହୁଡ଼ି ବହୁତ କୁହୁଡ଼ି ହେଇଛି। ଆହୁରି କୁହୁଡ଼ି ଥିଲା, ଏବେ ଟିକେ କମିଯାଇଛି। 100 ମିଟର ଦୂରକୁ କିଛି ଦେଖାଯାଉନଥିଲା। ଦେଖନ୍ତୁ, 100 ମିଟର ପାଖାପାଖି କିଛି ଦେଖାଯାଉନି, ଚାରିଆଡ଼େ କୁହୁଡ଼ି।
ଏଠି ମୁଁ ଖଟାଲକୁ ଆସିଗଲି, ମିଶ୍ର ଖଟାଲ। ସବୁ ଗାଈ ମଇଁଷି ସବୁ ଅଛନ୍ତି ଏଠି।
ये क्या
କ୍ଷୀର ଦୁହାଁ ଚାଲିଛି। ଏ ସିଧା ଗଲେ ବୈକୁଣ୍ଠ ଘାଟ ପଡ଼ିବ। ଆଚ୍ଛା ଭାଇ, କ'ଣ କ୍ଷୀର ଦୁହାଁ ଚାଲିଛି କି?
ହଁ।
ଆଉ ଠିକ୍ ତ ସବୁ?
ସବୁ ଠିକ୍।
ବାସ୍ ବାସ୍ ବାସ୍। ଏଇ ସିଧା ଗଲେ ପଡ଼ିବ ବୈକୁଣ୍ଠ ଘାଟ। ତା ପାଖରେ ଥିବା ଯେଉଁ ଛୋଟିଆ ପାହାଡ଼, ଏ ବନମାଳୀ ବାବାଙ୍କ ଆଶ୍ରମ, ରାଧାକୃଷ୍ଣଙ୍କ ମନ୍ଦିର, ଶିବ ମନ୍ଦିର, ତଳେ ସାଇବାବା ମନ୍ଦିର। ଦେଖନ୍ତୁ କେତେ କୁହୁଡ଼ି ସବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକି ଯେତେ ସବୁ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।